ତ ଏ ଚତୁର୍ଥ ଅଧ୍ୟାୟ ହେଲା ଏ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାର ବାସ୍ତବିକତା। ତ ଏଇ ଅଧ୍ୟାୟରେ ଆମେ କ'ଣ ଜାଣିପାରିବା ନା ବାସ୍ତବରେ ଦିବ୍ୟ ଜ୍ଞାନ କ'ଣ ଏବଂ ଏ ଦିବ୍ୟ ଜ୍ଞାନକୁ କିପରି ପ୍ରାପ୍ତ କରିବା। ଯଦି ଆମେ ଜାଣିଗଲେ ଏ ଦିବ୍ୟ ଜ୍ଞାନ ଏଇଆ, ତେବେ ତାକୁ ପ୍ରାପ୍ତ କରିବା କେମିତି, ତ ସେଇ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ଏବଂ ମୁଖ୍ୟ ବିଷୟ ହେଲା ଯେଉଁ ଆମେ ତୃତୀୟ ଅଧ୍ୟାୟରେ ପଢ଼ିଲେ, ଅର୍ଜୁନ ତୁମେ ନିଷ୍କାମ କର୍ମ କରିବା ପାଇଁ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କର। ତ ଏ ଦିବ୍ୟ ଜ୍ଞାନ ମନୁଷ୍ୟକୁ ନିଷ୍କାମ କର୍ମ କରିବାର କେମିତି ପ୍ରେରଣା ଦେଇଥାଏ? ଯଦି ମନୁଷ୍ୟ ନିଷ୍କାମ କର୍ମ କଲା, ପୁଣି ଏ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିବ କେମିତି? ତ ଏ ନିଷ୍କାମ କର୍ମ ଦ୍ୱାରା ମଧ୍ୟ କେଉଁ ପ୍ରକାର ଭାବରେ ଦିବ୍ୟ କର୍ମ ପ୍ରାପ୍ତ କରିହେବ ଏବଂ ଦିବ୍ୟ କର୍ମ ଦ୍ୱାରା ନିଷ୍କାମ କର୍ମ କେମିତି କରିହେବ, ଏ ଯେଉଁ ସମ୍ପର୍କ ତାକୁ ମଧ୍ୟ ଆମେ ଆଜି ଜାଣିବା। ତ ଏଠି ଅର୍ଜୁନଙ୍କର ପ୍ରଶ୍ନ ନାହିଁ ଏବଂ ଭଗବାନ କହୁଛନ୍ତି, ଅର୍ଜୁନ ଏବଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନମ ହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷାକୁ ଏବ ଅବ୍ରବୀତ। ତ ପ୍ରଥମେ ଏଇ ଯେଉଁ ଦିବ୍ୟ ଜ୍ଞାନ ତାର ପରମ୍ପରା ମୁଁ ତୁମକୁ କହିବାକୁ ଯାଉଛି। ଯେଉଁ ଜ୍ଞାନ ମନୁଷ୍ୟକୁ କର୍ମଯୋଗୀ କରିଥାଏ, ଯଜ୍ଞ ନିମନ୍ତେ କର୍ମ କରିବାର ପ୍ରେରଣା ଦେଇଥାଏ, ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବାର ପ୍ରେରଣା ଦେଇଥାଏ ଏବଂ ଯେଉଁ କର୍ମ ଫଳର ଆସକ୍ତି ବିହୀନ ହେଇଥାଏ। ମନୁଷ୍ୟ ଯଦି ସେହା ନ କରିପାରିବ ତେବେ ସେ ନେତୃତ୍ୱ ନେଇପାରିବନି, ସେ ନେତୃତ୍ୱ ସଦାବେଳେ ନଷ୍ଟ ହେଇଯିବ। ଯେଉଁମାନେ କହନ୍ତି ନା, କିଛି ଜଣ ସେଥିପାଇଁ କହନ୍ତି ଯେ ଭଗବତ ଗୀତା କ'ଣ କରେ ନା ନେତା ସୃଷ୍ଟି କରେ। ଆଉ ଭଗବତ ଗୀତା ନେତା ସୃଷ୍ଟି କରେ ନାହିଁ। ଭଗବତ ଗୀତା ନେତାର ଆଚରଣକୁ ଶୁଦ୍ଧି କରିବାର ପ୍ରେରଣା ଦେଇଥାଏ। ତ ସେ କେଉଁ ପ୍ରକାର ଭାବରେ ତ ଆମେ ତାକୁ ଆଗକୁ ଜାଣିବା। ତ ଭଗବାନ ଏଠି କହୁଛନ୍ତି, ଅର୍ଜୁନ, ଏଇ ଯେଉଁ ଜ୍ଞାନ ଅଛି ଦିବ୍ୟ ଜ୍ଞାନ, ଏ ଦିବ୍ୟ ଜ୍ଞାନ ପ୍ରଥମେ ମୁଁ ବିବସ୍ୱାନକୁ ପ୍ରଦାନ କରିଥିଲି। ବିବସ୍ୱାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ, ଆଦିତ୍ୟ ହୃଦୟଙ୍କୁ ପ୍ରଦାନ କରିଥିଲେ ଏବଂ ତାହା ପରେ ସେଇ ଜ୍ଞାନ ମନୁଙ୍କୁ ପ୍ରଦାନ ହେଇଥିଲା। ଏବଂ ମନୁକୁ ଯେଉଁ ଜ୍ଞାନଟା ପ୍ରଦାନ ହେଇଥିଲା, ଯଦି ସେ ବିଷୟରେ ବେଦରେ ଯେଉଁ କାଲକୁଲେସନ୍ ଅଛି ସମୟ ଅନୁସାରେ ତାକୁ ଯଦି ଆମେ ଦେଖିବା, ଇଏ ପ୍ରାୟ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ। ଏବଂ ଏହି ଜ୍ଞାନ ପୃଥିବୀ ପୃଷ୍ଠର ପ୍ରଥମ ରାଜା ଇକ୍ଷ୍ୱାକୁଙ୍କୁ ପ୍ରଦାନ କରାଯାଇଥିଲା ଏବଂ ତାହା ମଧ୍ୟ 20,05,000ରୁ ଆହୁରି ଅଧିକ ବର୍ଷ ପୂର୍ବେ। ଆପଣ କହିବେ ଏସବୁ ସମୟ କେଉଁଠୁ ଆସିଲା? ଏ ସମୟର ବର୍ଣ୍ଣନା ମଧ୍ୟ ଆମର ବେଦରେ ଅଛି। ଯେଉଁମାନେ କହନ୍ତି ନା ବିଜ୍ଞାନ ଆମେ ବହୁତ ଆଗକୁ ଆଜି ପଳେଇଗଲାଣି, ତ ବାସ୍ତବରେ ଆମର ପୁରାତନ ବିଜ୍ଞାନ କେତେ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ଗଣନା କରୁଥିଲା। ଆମେ ସେତିକି ଯାଇ ପହଞ୍ଚି ପାରୁନାହିଁ, ସେଥିପାଇଁ ଭାବୁଛେ ଏସବୁ ପୁରୁଣା କାଳିଆ। 5ଟା 6 ମିନିଟରେ ସୂର୍ଯ୍ୟ ଉଦୟ ହୁଏ, 5ଟା 6 ମିନିଟ ଆମେ କେବଳ ସେତିକି ଦେଖୁଛେ, କିନ୍ତୁ ବାସ୍ତବିକ ଯଦି ଆମେ ଗଣନା ଦେଖିବା, ଯେଉଁ ଜ୍ୟୋତିଷ୍କ ଗଣନା, 5 ଘଣ୍ଟା 6 ମିନିଟ ଏତିକି ସେକେଣ୍ଡ, ଏତିକି ଲିତା, ଏତିକି ବିଲିତା। ଗୋଟେ ସେକେଣ୍ଡର 60 ଭାଗର ଭାଗ ଲିତା, ତାର 60 ଭାଗର ଭାଗ ହେଉଛି ବିଲିତା। ଆମେ ତ କେବଳ ସେକେଣ୍ଡ ହିଁ ଜାଣିଛେ ବିଜ୍ଞାନ, ତାଠୁ ଅଧିକ ଜାଣିନା। ସେଇ ସୂକ୍ଷ୍ମାତି ସୂକ୍ଷ୍ମ ବିଜ୍ଞାନ ପର୍ଯ୍ୟନ୍ତ ଆମର ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି ପହଞ୍ଚିଛି।
ପହଞ୍ଚିଥିଲା, ବହୁତ ଦିନ ଆଗରୁ ପହଞ୍ଚିଥିଲା। ଆମେ ଆମର ସେତିକି ସକ୍ଷମତା ନାହିଁ ତାକୁ ବଢ଼େଇବାକୁ, ଆମେ ତାକୁ ସେତିକିରେ ହିଁ ରଖିଦେଲେ ଏବଂ ତାକୁ ଭୁଲିଗଲେ। କେତେ ବର୍ଷ ରହେ, କେତେ ସମୟ ସୂର୍ଯ୍ୟ ରହିବେ, ଆଜି ବି କାଲକୁଲେସନ୍ ହେଉଛି। ଆପଣ ଦୟାନେ ସୂର୍ଯ୍ୟ ଦେଖନ୍ତୁ, ସେହି ସମୟରେ ସୂର୍ଯ୍ୟୋଦୟ ହୁଏ, ସେହି ସମୟରେ ଅସ୍ତ ହୁଏ। କେବଳ ସେତିକି ନୁହେଁ, କେଉଁ ସ୍ଥାନରେ ସୂର୍ଯ୍ୟ କେତେ ସମୟରେ ଉଦୟ ହେବେ ତାହା ବି ରହିଛି। ରାଜସ୍ଥାନ ଯାଇଥିଲି, ଜୟପୁର, ଗୋଟେ ରାଜାଙ୍କର ଗୋଟେ ନହର ଭିତରେ ଯେଉଁ ଏବେ ତ ସବୁ ଭଗ୍ନାବଶେଷ ରହିଛି, ଗୋଟେ ସ୍ଥାନରେ ମାନେ 9ଟା ଗ୍ରହର ସିମ୍ବଲ ଅଛି। ମୁଁ ବୁଝୁଥିଲି ସେ 9ଟା ଗ୍ରହର ସିମ୍ବଲ କ'ଣ। ତ ସେ କହୁଥିଲେ ଯେଉଁ 12ଟା ଯେଉଁ ରାଶି ରହିଛି, ସେ ରାଶିମାନଙ୍କର ଯେଉଁ ସୂର୍ଯ୍ୟଙ୍କର ଯେଉଁ ସଂକ୍ରମଣ ହୁଏ ସେ 12ଟା ରାଶିରେ ରହିଥାଏ। କ୍ଷମା କରିବେ, ମୁଁ ଗ୍ରହ କହିଦେଉଛି, 12ଟା ରାଶିର ସିମ୍ବଲ ଥିଲା। ତ ଯେଉଁ ରାଶିରେ ସୂର୍ଯ୍ୟ ପ୍ରବେଶ କରିବେ ସେଇ ସ୍ଥାନରେ ପ୍ରଥମେ ସୂର୍ଯ୍ୟ କିରଣ ପଡ଼ିବ, ସେଇ ସ୍ଥାନରେ ପ୍ରଥମେ ସୂର୍ଯ୍ୟ କିରଣ ପଡ଼ିବ। ସେଇ ପ୍ରକାର ସେ ସ୍ଥାନକୁ ନିରୂପଣ କରିକି ସେତିକି ଏଙ୍ଗେଲରେ ତାକୁ କରାହେଇଥିଲା, କରାହେଇଛି, ବର୍ତ୍ତମାନ ବି ତାହା ଅଛି।
ହରେ କୃଷ୍ଣ ପ୍ରଭୁଜୀ, ଯନ୍ତର ମନ୍ତର।
ହଁ।
ଯନ୍ତର ମନ୍ତର ସିଟି ପ୍ୟାଲେସ ପାଖରେ ଅଛି ପ୍ରଭୁଜୀ, ଯନ୍ତର ମନ୍ତର।
ମାନେ ଜୟପୁର ନା?
ଆଜ୍ଞା।
ହଁ।
ଯୋଉଥିରେ ଏଇ ଭୌଗୋଳିକ ପୁରା ତାର ଇଏ କରାହେଇଛି।
ଠିକ। ତ ଏଇ ପ୍ରକାର ସୂକ୍ଷ୍ମାତି ସୂକ୍ଷ୍ମ ବର୍ଣ୍ଣନା ଆମର ବେଦରେ ରହିଥିଲା ଏବଂ ତାକୁ ବ୍ୟବହାର କରୁଥିଲେ। ଆମେ କହୁଛେ ଆମେ ଆଜି ବହୁତ ପ୍ରଗତି କରିଛେ, କିନ୍ତୁ ଚିନ୍ତା କରନ୍ତୁ, ପ୍ରଗତି କରୁଛେ ନା ବାସ୍ତବରେ ପଛକୁ ଆମେ ରହିଯାଇଛେ। ତ ଏଇ ଦିବ୍ୟ ଯୁଗକୁ ବର୍ଣ୍ଣନା କରାହେଇଥିଲା। ଦିବ୍ୟ ଯୁଗ ଗୋଟେ କଳିଯୁଗ ହେଲା 4,32,000, କଳିଯୁଗର 2 ଗୁଣ ହେଲା ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ହେଲା ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଲା ସତ୍ୟଯୁଗ। ଯଦି ସତ୍ୟ, ତ୍ରେତୟା, ଦ୍ୱାପର, କଳିକୁ ମିଶାଇବା ତେବେ 4,32,000 ଇଏ 10 ଗୁଣ। ତ ଇଏ ହେଲା ଗୋଟିଏ ଦିବ୍ୟ ଯୁଗ। ଏବଂ ଏଇ ଦିବ୍ୟ ଯୁଗ 71 ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର, ଏବଂ ଗୋଟିଏ ଗୋଟିଏ ମନ୍ୱନ୍ତରରେ ଗୋଟିଏ ଗୋଟିଏ ମନୁ ରାଜା ହୁଅନ୍ତି। ଏବଂ ଯେତିକି ସମୟ ସେମାନେ ରାଜା କରନ୍ତି ସେତିକି ସମୟ ସନ୍ଧ୍ୟା ହେଇଥାଏ ବା ସନ୍ଧି ରହିଥାଏ। ତ 14 ମନୁ 15 ସନ୍ଧ୍ୟା, ତ 14 15 29। ତ ଇଏ ଦିବ୍ୟ ଯୁଗ ଯେଉଁ ମନ୍ୱନ୍ତର, ଏ ମନ୍ୱନ୍ତରର 29 ଗୁଣ ସିଏ ହେଲା ଗୋଟେ କଳ୍ପ, ଏବଂ ସିଏ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିବସ। ଏବଂ ବ୍ରହ୍ମାଙ୍କର ଦିବସ ଏ ପ୍ରକାର ଯଦି ବ୍ରହ୍ମାଙ୍କର ଆୟୁଷକୁ ଦେଖିବା, 365ରେ ଗୋଟିଏ ବର୍ଷ ଏବଂ 100 ବର୍ଷରେ ବ୍ରହ୍ମାଙ୍କର ଆୟୁଷ ତ ବହୁତ ବଡ଼ ଲମ୍ବା। ଏ ଯେଉଁ ସମୟର ଗଣନା ଇଏ ଆମର ଆଦିମ ପୁରାଣ ମୁନିମାନେ ଆକୁ ଏତିକି ସ୍ଥିର କରିଛନ୍ତି ଯାହାକି ଆଜିକାଲିର ସାଧାରଣ ମନୁଷ୍ୟ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଆମେ ଆଜି ଅନ୍ୟକୁ ପ୍ରଶଂସା କରୁଛେ, କିନ୍ତୁ ନିଜର ଇତିହାସକୁ ପ୍ରଶଂସା କରିବା ଆମେ ଭୁଲି ଯାଇଛେ। ଅର୍ଜୁନ, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଜ୍ଞାନର ପରମ୍ପରା ମୁଁ ଯେଉଁ ରାଜର୍ଷି ବିଦୁ ମାନେ ବିଦୁରମାନଙ୍କୁ ବା ଜ୍ଞାନୀମାନଙ୍କୁ ପ୍ରଦାନ କରିଥିଲି, ଯେଉଁ ରାଜର୍ଷିମାନଙ୍କୁ ପ୍ରଦାନ କରିଥିଲି, ଯେଉଁମାନେ ରାଜା ତତଃ ଋଷି, ରାଜା ତ ହେଇଥିଲେ କିନ୍ତୁ ଋଷି ସମାନ ଜୀବନ ଯାପନ କରୁଥିଲେ। ସେମାନେ କେବଳ କର୍ମ କରୁନଥିଲେ, କର୍ମଯୋଗ କରୁଥିଲେ, କର୍ମଯୋଗ କରୁଥିଲେ। କର୍ମ ଫଳକୁ ତ୍ୟାଗ କରି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଜାମାନଙ୍କୁ ଭଗବାନଙ୍କ ରୂପରେ ଦେଖୁଥିଲେ। ସେଥିପାଇଁ ସେମାନେ ରାଜର୍ଷି। ସ୍ୱର୍ଣ୍ଣର ସିଂହାସନରେ ଏଥିପାଇଁ ସେମାନଙ୍କୁ ପ୍ରଦାନ କରାଯାଇଥିଲା, ଯେହେତୁ ସେମାନଙ୍କର ସ୍ୱର୍ଣ୍ଣ ପ୍ରତି ଆକର୍ଷଣ ହିଁ ନଥିଲା। ଅଛି ବିଭିନ୍ନ ପ୍ରକାର ରାଜା ରାଜ୍ୟ ପ୍ରାପ୍ତି ପାଇଁ ବୋଲିକି ଯୁଦ୍ଧ କରିଛନ୍ତି। ଦୁର୍ଯ୍ୟୋଧନ ପରି ଅଛନ୍ତି ଲୋକ, ମନା ନାହିଁ। ସେମାନେ ରାଜର୍ଷି ନୁହନ୍ତି, ସେମାନେ ହେଉଛନ୍ତି ରାଜଭିକ୍ଷୁ। କିନ୍ତୁ ରାଜର୍ଷି ଅନେକ ଉଦାହରଣ ରହିଛନ୍ତି, ଅନେକ ଉଦାହରଣ, ଏବଂ ସେଇ ଭିତରେ ସର୍ବୋତ୍ତମ ହେଉଛନ୍ତି ପରମ ପୁରୁଷ ରାଜା ରାମଚନ୍ଦ୍ର। ତ ଏଇ ଯେଉଁ ରାଜର୍ଷି ପରମ୍ପରା ବା ରାଜର୍ଷି କର୍ତ୍ତବ୍ୟ ବୋଧ ଜ୍ଞାନ ଅର୍ଜୁନ ମୁଁ ଏହାକୁ ପ୍ରଦାନ କରିଥିଲି ଏବଂ ପରମ୍ପରା ଅନୁସାରେ ଧୀରେ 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 ସବୁ ଜିନିଷ ତ ମନେ ରହେନି, କିଛି ଜିନିଷ ଭୁଲିଯିବ ଏବଂ ସିଏ କ'ଣ କରିବ, ଅନ୍ୟକୁ ଯାହା ଜିନିଷ ଦେବ କିଛି ଜିନିଷ ଭୁଲିଯିବ, ଆଉ କିଛି ଜିନିଷ ଦେବ। ଇଏ ଭୁଲିବା ତ ଗୋଟିଏ କଥା, କିନ୍ତୁ ସବୁ ଜିନିଷ ଯେ ଆଉ ଜଣେ ଗ୍ରହଣ କରିବ ତାହା ନୁହେଁ। ସେଥିରୁ ସିଏ କିଛି ଜିନିଷ ଗ୍ରହଣ କରିବ, କିଛି ଜିନିଷ ରହିଯିବ ଏବଂ ଇଏ ପ୍ରଦାନରେ କିଛି ଜିନିଷ ରହିଯାଏ, ଆହରଣରେ କିଛି ଜିନିଷ ରହିଯାଏ। ଏ ପ୍ରକାର ଜ୍ଞାନ କ'ଣ ହେଇଯାଏ, ଧୀରେ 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 ସଂକୀର୍ଣ୍ଣ ହେଇଯାଏ ଏବଂ ଶେଷକୁ ଲୋପ ହେଇଯାଏ। ତ ଅର୍ଜୁନ କହୁଛନ୍ତି, ଆପଣଙ୍କର ମୋର ବୟସ ତ ପାଖାପାଖି ବୟସ, ତ ଆପଣ ମୋ ବୟସର, କିନ୍ତୁ ମୁଁ ତ ଶୁଣିଛି ସୂର୍ଯ୍ୟ ତ ମୋ ଜେଜେବାପା ବି ଦେଖିଛନ୍ତି, ତାଙ୍କ ବାପା ବି, ତାଙ୍କ ବାପା ବି ଦେଖିଥିବେ, ଆହୁରି ତାଙ୍କ ବାପା ବି ଦେଖିଥିବେ, ଜେଜେବାପା ବି ଦେଖିଥିବେ। ତ ଇଏ ସୂର୍ଯ୍ୟ କେବେଠୁ ଅଛନ୍ତି ଏହା ମୁଁ ଜାଣିଛି। ତ ଆପଣ କେମିତି ସୂର୍ଯ୍ୟଙ୍କୁ ଏ ଜ୍ଞାନ ପ୍ରଦାନ କଲେ? ତ ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମେ ମୁଁ ଉଭୟ ଅନେକ ବାର ଜନ୍ମ ନେଇଛି, କିନ୍ତୁ ତୁମର ଜନ୍ମ ଏବଂ ମୋର ଜନ୍ମ ନୁହେଁ। ତୁମର ଜନ୍ମ ପରି ମୋର ଜନ୍ମ ନୁହେଁ। ଯେହେତୁ ତୁମେ ହେଉଛ ମନୁଷ୍ୟ, କିନ୍ତୁ ମୋର ତାହା ଜନ୍ମ ନୁହେଁ। ଏ କେମିତି, ଏହା କିପରି ହୁଏ ନା, ମୁଁ ହେଉଛି ଅଜନ୍ମା। ବାସ୍ତବରେ ମୁଁ ମୋର ଦିବ୍ୟ ଶକ୍ତି ଦ୍ୱାରା ପ୍ରକଟ ହେଇଥାଏ। ତ ଆପଣ ପ୍ରକଟ ହୋଇ କରନ୍ତି କ'ଣ ନା, ଆପଣ କେତେବେଳେ ପ୍ରକଟ ହୁଅନ୍ତି? କ୍ଷମା କରିବେ, ଆପଣ କେତେବେଳେ ପ୍ରକଟ ହୁଅନ୍ତି ନା ଅର୍ଜୁନ, ଯେତେବେଳେ ଧର୍ମର ଅବକ୍ଷୟ ହେଇଯାଏ, ଅଧର୍ମର ବୃଦ୍ଧି ହେଇଥାଏ ଏବଂ ସେହି ସମୟରେ ମୁଁ ଏ ସଂସାରରେ ଅବତରିତ ହେଇଥାଏ। ଧର୍ମ ନଷ୍ଟ ହେବା, ଅଧର୍ମ ବୃଦ୍ଧି ହେବାର କାରଣ ହେଉଛି ମୁଁ ସଂସାରରେ ଅବତରିତ ହେବା। ତ ଆପଣ କାହିଁକି ପ୍ରକଟ ହୁଅନ୍ତି? ଅବତରିତ ଯଦି ହୁଅନ୍ତି କିଛି ତ କାରଣ ଥିବ ନା, କିଛି ତ କାରଣ ଥିବ ନା, ସେଥିପାଇଁ ଆପଣ ଅବତରିତ ହୁଅନ୍ତି। କେତେ ସମୟ ରହିବ, ତ କେଉଁ ସମୟରେ କାହିଁକି ଆପଣ ପ୍ରକଟିତ ହୁଅନ୍ତି? ତ ଭଗବାନ କହୁଛନ୍ତି, ଅର୍ଜୁନ, ଯେତେବେଳେ ଅଧର୍ମର ବୃଦ୍ଧି ହେଇଥାଏ, ଧର୍ମ ନଷ୍ଟ ହେଇଥାଏ, ସେତେବେଳେ ସନ୍ଥମାନେ ତ୍ରାହି ତ୍ରାହି କରିଥାନ୍ତି ମୁଁ ସେମାନଙ୍କ ରକ୍ଷା କରିବା ପାଇଁ, ଏବଂ ଯେଉଁମାନଙ୍କ କାରଣରୁ ସେମାନେ ତ୍ରାହି ତ୍ରାହି ହେଇଥାନ୍ତି ସେଇ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଏବଂ ତତଃ ପୁନଃ ଧର୍ମର ମାର୍ଗକୁ ପ୍ରତିଷ୍ଠା କରିବା ପାଇଁ ମୁଁ ପ୍ରକଟ ହେଇଥାଏ। ଏବଂ ଅର୍ଜୁନ, ମୋର ଏହି ପ୍ରକଟତାକୁ, ମୋର ଏହି ଦିବ୍ୟତାର କାରଣ, ମୋର ପ୍ରକଟ ହେବାର ଏହି କାରଣକୁ ବାସ୍ତବରେ ଯିଏ ଜାଣିଥାଏ ସିଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପ୍ରାପ୍ତ କରିନିଏ। ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପ୍ରାପ୍ତ କରିନେବ ଏତିକି ଜ୍ଞାନରେ ନା? ହଁ, ଏତିକି ଜ୍ଞାନ ଦ୍ୱାରା ସିଏ ତାର କାମନାକୁ ନଷ୍ଟ କରିପାରିବ। ତେଣୁ ସିଏ ଜାଣିପାରିବ ଯେ ଭଗବାନ ହିଁ ସବୁକିଛି, ତେବେ ସେ ତାର କାମନାକୁ ନଷ୍ଟ କରି ତାହାର ଶତ୍ରୁକୁ ସିଏ ନଷ୍ଟ କରିପାରିବ। ଏବଂ ଯିଏ ଶତ୍ରୁକୁ ନଷ୍ଟ କରିପାରିଛି ସେ ତ ସଦାବେଳେ ବିଜୟ ହିଁ ପ୍ରାପ୍ତ କରିବ। ଏବଂ ଯିଏ ଏହା ନ କରେ, ଯିଏ ଯେଉଁ ପ୍ରକାର ଭାବରେ କରେ, ତାହାର ଫଳ ପ୍ରାପ୍ତ କରିନି। ଶିଶୁପାଳ ଭଗବାନଙ୍କୁ ଗ୍ରହଣ କଲା ନାହିଁ, ଭଗବାନଙ୍କୁ ବୁଝିପାରିଲା ନାହିଁ। ବୁଝିପାରିଲା ନାହିଁ କ'ଣ, ବୁଝିବାକୁ ଇଚ୍ଛା ହିଁ କଲା ନାହିଁ। ଦୁର୍ଯ୍ୟୋଧନ ପରି ଦୁର୍ଯ୍ୟୋଧନ ବି ଭଗବାନଙ୍କୁ ବୁଝିବାକୁ ଇଚ୍ଛା ହିଁ କଲା ନାହିଁ ଏବଂ ତାହାର ପରିଣତି ଯାହା ହେଲା ଆମେ ଜାଣିଛୁ। ତେଣୁ ଅର୍ଜୁନ, ଯିଏ ଯେଉଁ ପ୍ରକାର ଭାବରେ ମୋତେ ଜାଣେ, ଯେଉଁ ପ୍ରକାର ସ୍ତରରେ ମୋତେ ଜାଣେ, ସେଇ ସ୍ତର ଅନୁସାରେ ମୁଁ କ'ଣ କରିଛି ନା ବିଭିନ୍ନ ମାର୍ଗ ପ୍ରଦାନ କରିଛି। ଏସବୁ ମାର୍ଗ ମୁଁ କରିଛି। କାହିଁକି କରିଛି ନା ଯେଉଁମାନେ ବାସ୍ତବରେ ଏ ଶରୀର ସମ୍ବନ୍ଧିତ ରହିଛନ୍ତି, ସାଂସାରିକ କର୍ମରେ ସ୍ଥିର ରହିଛନ୍ତି ଏବଂ ଯେଉଁମାନେ ଏ ସାଂସାରିକ ଶରୀରର କର୍ମରୁ ଧୀରେ ଧୀରେ ଆତ୍ମଯୁକ୍ତ ହେବାକୁ ଚାହୁଁଛନ୍ତି, ଆତ୍ମକେନ୍ଦ୍ରିକ ହେବାକୁ ଚାହୁଁଛନ୍ତି, ତ ସମସ୍ତଙ୍କ ପାଇଁ ତ ରାସ୍ତା ଅଲଗା ରହିବ ନା, ସମସ୍ତଙ୍କ ପାଇଁ ତ ରାସ୍ତା ଅଲଗା ରହିବ। ବିଦ୍ୟାଳୟରେ ଜଣେ ଶିକ୍ଷକ ଯେତେବେଳେ ପାଠ ପଢ଼ାଉଛନ୍ତି, କ'ଣ କରୁଛନ୍ତି? ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା ନିଶ୍ଚିତ କରୁଛନ୍ତି ଏବଂ ଯିଏ କିଛି କିଛି ମଧ୍ୟମ ରହିଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି। ଯେଉଁମାନେ ବିଲକୁଲ ପାଠ ପଢ଼ୁ ହିଁ ନାହାନ୍ତି ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରିଥାନ୍ତି। ତ ଏଇ ବ୍ୟବସ୍ଥାର କରିବାର କାରଣ ହେଲା ଯେ ଏ ସମସ୍ତେ ଆଗକୁ ବଢ଼ନ୍ତୁ, ଏ ସମସ୍ତେ ଆଗକୁ ବଢ଼ନ୍ତୁ। ତ ସେ ପ୍ରକାର ଭଗବାନ ମଧ୍ୟ କ'ଣ କରିଛନ୍ତି? ଚାତୁର୍ବର୍ଣ୍ଣମୟା ସୃଷ୍ଟ, ଚାରି ପ୍ରକାର ବର୍ଣ୍ଣର ସୃଷ୍ଟି କରିଛନ୍ତି କେବଳ ଆଧ୍ୟାତ୍ମିକ ସ୍ତର ଅନୁସାରେ। ଆଧ୍ୟାତ୍ମିକ ସ୍ତରର ଅନୁସାରେ ଭଗବାନ କ'ଣ କରିଛନ୍ତି? ଚାରୋଟି ସ୍ତର ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, ମୁଁ ଏସବୁ ସ୍ତର ବର୍ଣ୍ଣନା ରଚନା କରିଛି, କିନ୍ତୁ ମୁଁ ଏଇ ସ୍ତରରେ ଲିପ୍ତ ନୁହେଁ। ମୁଁ ଏ କୌଣସି ସ୍ତରରେ ଲିପ୍ତ ନୁହେଁ, ଯେହେତୁ କୌଣସି କର୍ମ ମୋତେ ସ୍ପର୍ଶ କରିପାରେ ନାହିଁ। ତେଣୁ ଅର୍ଜୁନ, ତୁମେ ଏଇ ଯେଉଁ କର୍ମର ସ୍ୱରୂପକୁ ଜାଣ, କର୍ମ କ'ଣ, ବିକର୍ମ କ'ଣ ଏବଂ ଅକର୍ମ କ'ଣ, ଏ କର୍ମର ସ୍ୱରୂପକୁ ଜାଣ। ବିକର୍ମ ହେଲା ପାପ କର୍ମ, ମାନେ ଯାହା ଶାସ୍ତ୍ର ବିହିତ ନୁହେଁ ତାର ବିପରୀତ କର୍ମ କରିବା ହେଲା ବିକର୍ମ। ରସଗୋଲାଟି ଦେଖିଲେ ଦୋକାନରେ ଅଛି, ଗଲେ ଛଡ଼େଇ ନେଲେ, ଖାଇଦେଲେ। ତ ବିକର୍ମ ସଦାବେଳେ ବନ୍ଧନର କାରଣ ହେଇଥାଏ, କାହିଁକିନା ଏ ପାପ ହିଁ ଭରି ରହିଥାଏ। କର୍ମ ଗଲେ ରସଗୋଲା କିଣିଲେ, ଖାଇଦେଲେ, କୌଣସି ନାହିଁ, ଇଏ ହେଲା ସାଧାରଣ ବିଷୟ। କିନ୍ତୁ ଇଏ ବି ମନୁଷ୍ୟକୁ ବନ୍ଧନରେ ବାନ୍ଧି ଦେଇଥାଏ, ଯେହେତୁ ଇଏ ସାଧାରଣ କର୍ମ। ଆହୁରି କିଛି କିଣିବାର ଇଚ୍ଛା ହେଇଥାଏ ଏବଂ କିଣିବାର ଇଚ୍ଛା ଭିତରେ ଯାହା ନ କିଣିବା ଆବଶ୍ୟକ, ଯାହା ଶାସ୍ତ୍ର ସମ୍ମତ ନୁହେଁ, ତାହା ମଧ୍ୟ ଇଚ୍ଛା ହେଇଥାଏ, କିଣିଲେ ଖାଇଲୁ। ଜଣେ କହିଲେ କି ମୋର ଇଚ୍ଛା ହେଲା, ମୁଁ ମଧ୍ୟ କିଣିକିରି ଖାଇଲି ନା, ମୁଁ କ'ଣ କାହାଠୁ ଛଡ଼େଇକିରି ଖାଇଲି ନା ମାଗିକିରି ଖାଇଲି? ମୋର ପଇସା ହେଲା, ମୁଁ କିଣିକିରି ଖାଇଲି। ତ ଇଏ ହେଉଛି କର୍ମର କାରଣ। କିଣିକିରି ଖାଇବା ଠିକ୍, କିନ୍ତୁ କ'ଣ ଖାଇବା ତାର ବି ଜ୍ଞାନ ରହିବା ଦରକାର। ମୋ ଶରୀର ପାଇଁ କ'ଣ ଆବଶ୍ୟକ ତାହା ବି ଜ୍ଞାନ ରହିବା ଦରକାର। କେବଳ ଖାଦ୍ୟ ତୃଷ୍ଣା ମେଣ୍ଟେଇବା ପାଇଁ ଶକ୍ତିର ଆବଶ୍ୟକତା ଅନୁସାରେ ଖାଦ୍ୟ ରହିଥାଏ, କିନ୍ତୁ ମଧ୍ୟ ସେୟା ନୁହେଁ। ତେଣୁ କିଣିକିରି ଖାଇବା ମଧ୍ୟ ବନ୍ଧନର କାରଣ ହେଇଥାଏ ଏବଂ ମୁକ୍ତି ଅକର୍ମ ପ୍ରଦାନ କରିଥାଏ। ମୁଁ ତ କିଣିଲି, କିନ୍ତୁ ତାକୁ ଚିନ୍ତା କରୁଛି ଯେ ଭଗବାନ କେତେ ଦୟାଳୁ, ମୋର ଇଚ୍ଛା ହେଲା ରସଗୋଲା ଖାଇବାକୁ ଏବଂ ଭଗବାନ ଆକୁ ରଖିଛନ୍ତି ସ୍ଥାନରେ। ଏଥିପାଇଁ ଆବଶ୍ୟକ ପଦାର୍ଥ ଯାହା ସବୁ ରସଗୋଲା ତିଆରି କରିବା ପାଇଁ ଭଗବାନ ଏହି ସୃଷ୍ଟିରେ ରଚନା କରିଛନ୍ତି ଏବଂ ସେଇ ସବୁ ବିଷୟ ଏଇ ଦୋକାନରେ ତିଆରି ହେଇଛି ଏବଂ ମୋ ପାଇଁ ରଖାହେଇଛି। ତେଣୁ ହେ ଭଗବାନ, ଆପଣ ଟିକେ ଗ୍ରହଣ କରିନିଅନ୍ତୁ। ଯଦି ବାପା ଦେଲେ, କହିଲେ ଯା 50 ଟଙ୍କାର ପକୁଡ଼ି ଆଣିବ ଖାଇବ, ତ ଆଣିକିରି ବାପାଙ୍କୁ ଟିକେ ଦେଉଛି। ବାପା କହିଲେ ନାଇଁ ନାଇଁ, ମୁଁ ଖାଇବିନି, ତମେ ଖାଇଦିଅ। କିନ୍ତୁ ବାପା ଖୁସି ହେଉଛନ୍ତି। ଇଏ ଶିଷ୍ଟାଚାର। ଏଥିରେ ବାପାଙ୍କର ଭୋକ ମେଣ୍ଟେ ନାହିଁ, ଆମ ଭିତରେ ସଂସ୍କାର ଜାତ ହୁଏ, ଆମ ଭିତରେ ସଂସ୍କାର ଜାତ ହୁଏ ଏବଂ ସେ ସଂସ୍କାର ଆମକୁ ଆନନ୍ଦ ଦିଏ। ଆମେ କେତେବେଳେ ଏ ବିଷୟକୁ ଅନୁଭବ କରିଥିବା, ଗୋଟେ ଆମର ଭିତରେ ଗୋଟିଏ ଅସୀମ ଆନନ୍ଦ ପ୍ରାପ୍ତ ହୁଏ। ତାହା ହିଁ କୁହାଯାଏ ବ୍ରହ୍ମାନନ୍ଦ, ଆତ୍ମାନନ୍ଦ। ଆତ୍ମାରୁ ଯେ ଆନନ୍ଦ ଆସିଛି, ତ ସେ ଆନନ୍ଦ ମନୁଷ୍ୟକୁ ଯେତେ ଅଧିକରୁ ଅଧିକ ପ୍ରାପ୍ତ ହେବ, ସେ ଅଧିକରୁ ଅଧିକ ଭାଗବତ ହେବ, ସଂସ୍କୃତ ହେବ। ତେଣୁ ସେଇ ସଂସ୍କାର, ସେଇ ଆନନ୍ଦ ଆମକୁ ଧୀରେ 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 ମୁକ୍ତି ପଥକୁ ପ୍ରଦାନ କରିପାରିବ। ତେଣୁ ହେ ଅର୍ଜୁନ, ତୁମେ ବାସ୍ତବରେ କର୍ମ ମଧ୍ୟରେ ଅକର୍ମ ଏବଂ ଅକର୍ମ ମଧ୍ୟରେ କର୍ମକୁ ଜାଣ। ଆମେ ଭାବୁଛେ ଆମେ କର୍ମ କରୁଛେ ନାଇଁ। ଜଣେ ଅଫିସରେ କୌଣସି କାମରେ ବିରକ୍ତ ହେଇଗଲା, ଆସିଲା, ଘରେ ବସିଲା, ଦୁଃଖ କାନ୍ଦୁଛି, ଆରେ ମୋର ଏହା ମୁଁ କହିନଥିଲି, ଏହା ନଥିଲା, ପୁଣି ଏହା ଏମିତି ହେଲା, ସେମିତି ହେଲା। କିନ୍ତୁ ସେ କ'ଣ କରୁଛି ନା ଜୋର ଜୋରରେ ଭଜନ କରୁଛି, ଜୋର ଜୋରରେ କାନ୍ଦୁଛି, ମନ ଭିତରେ କଷ୍ଟ ଆସୁଛି, ଭଜନ କରୁଛି। କିନ୍ତୁ ଆଉ ଜଣେ ବ୍ୟକ୍ତି ଦୁଃଖ କଷ୍ଟ ହେଲା, ଅଫିସରେ କିଛି ହେଲା, ସିଏ ଆସିଲେ, ବସିଲେ, କ'ଣ କଲେ? ଜୋର ଜୋରରେ ଜୋର ଜୋରରେ ମଦ୍ୟପାନ କଲେ। କଷ୍ଟ ତ ଉଭୟଙ୍କୁ ହେଇଛି, କିନ୍ତୁ ରାସ୍ତା ଯେଉଁ ଅଲଗା ହେଇଗଲା। ସିଏ କର୍ମ କଲେ, କର୍ମ ଭିତରେ ଅକର୍ମକୁ ପ୍ରାପ୍ତ କରିନେଲେ, ଅର୍ଥାତ୍ କର୍ମରେ ଶୁଦ୍ଧତା କରିଦେଲେ ଭଗବାନଙ୍କ ନାମ ନେଇ। କିନ୍ତୁ ଇଏ କର୍ମକୁ ବିକର୍ମ କରିଦେଲେ, ଆହୁରି ନଷ୍ଟ କରିଦେଲେ। ଜଣେ ଜଣେ ବ୍ୟକ୍ତି କହନ୍ତି ନା, ମୁଁ ଯାହା ବି କଲେ ବି କେବେ ବି ସୁଖ ପାଇଲିନି। ତାର କର୍ମ ହେଲା ସେମାନେ କର୍ମରେ ବିକର୍ମ କରିଥାନ୍ତି, କର୍ମର ସମାଧାନ ପାଇଁ ବିକର୍ମ କରିଥାନ୍ତି। ବାସ୍ତବରେ କର୍ମର ସମାଧାନ ପାଇଁ ଅର୍ଜୁନଙ୍କ ପରି ଅକର୍ମ କରିବା ଦରକାର ଅଛି। ମୁଁ ଦ୍ୱନ୍ଦ୍ୱରେ ଅଛି, ମୁଁ ଦୁଃଖରେ ଅଛି, କଷ୍ଟରେ ଅଛି, ମୁଁ ଚିନ୍ତା କରିପାରୁନାହିଁ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମୋତେ ରାସ୍ତା ଦିଅନ୍ତୁ। କର୍ମର ବନ୍ଧନରେ ଅକର୍ମକୁ ଖୋଜିବା ଅର୍ଜୁନ, ଏହା ହିଁ ଉଚିତ ଅଟେ। ଯାହାର ପ୍ରତ୍ୟେକ କର୍ମ ଭୌତିକ ସମ୍ପର୍କରୁ ଅଲଗା ରହିଥାଏ, ଭୌତିକ କାମନା ରହିତ ହୋଇଥାଏ ଏବଂ ଯେଉଁମାନେ କର୍ମର ପ୍ରତିକ୍ରିୟାକୁ ଦିବ୍ୟ ଜ୍ଞାନ ଦ୍ୱାରା ପ୍ରତିଫଳିତ କରିଥାନ୍ତି, ବାସ୍ତବରେ ସେମାନଙ୍କୁ ଜ୍ଞାନୀ କୁହାଯାଏ। ସେମାନଙ୍କର କର୍ମ କୌଣସି ଭୌତିକ କାମନା ବା ଭୌତିକ ପ୍ରାପ୍ତିର ଇଚ୍ଛାରେ ନଥାଏ ଏବଂ ସେମାନେ ଯେଉଁ ପ୍ରତିକ୍ରିୟା ଦେଇଥାନ୍ତି, ଯେଉଁ ରିପ୍ଲାଇ ଦେଇଥାନ୍ତି, ତାହା ମଧ୍ୟ ଶାସ୍ତ୍ର ସମ୍ବନ୍ଧିତ, ଯାହା ଶାସ୍ତ୍ରରେ ଉଚିତ ବା ଯାହା ଉଚିତ ବିଷୟ ସେ ଅନୁସାରେ ପ୍ରତିକ୍ରିୟା ଦେଇଥାନ୍ତି। ତେଣୁ ସେମାନଙ୍କର କର୍ମ ପ୍ରତିକ୍ରିୟା ଏହା ବାଧିତ ହୋଇନଥାଏ। ସେମାନଙ୍କୁ କୁହାଯାଏ ଜ୍ଞାନୀ। ଅର୍ଜୁନ, ତୁମେ ସେହି ପ୍ରକାର ଜ୍ଞାନ ଅର୍ଜନ କର। ଜ୍ଞାନ ନୌକା ସଦୃଶ, ସେ ମନୁଷ୍ୟକୁ ଅପାର ସଂସାର ପାର କରେଇଦେବ। ଅର୍ଜୁନ, ଜ୍ଞାନ ହେଉଛି ଅଗ୍ନି ସଦୃଶ, ସେ ଦୁଃଖ କଷ୍ଟ ଅଜ୍ଞାନତାକୁ ଜଳି ପୋଡ଼ି ଧ୍ୱଂସ କରିଦେବ। ଅର୍ଜୁନ, ଜ୍ଞାନ ହେଉଛି ପକ୍ୱ ଫଳ ସଦୃଶ, ସେ ତୁମକୁ ପୃଷ୍ଠତା ପ୍ରଦାନ କରିବ। ଅର୍ଜୁନ, ଜ୍ଞାନ ହେଉଛି ଖଡ଼ଗ ସଦୃଶ, ତୁମେ ଏଇ ଖଡ଼ଗ ଦ୍ୱାରା ଅଜ୍ଞାନକୁ ନଷ୍ଟ କରିଦିଅ, ଅଜ୍ଞାନକୁ କାଟିଦିଅ ଏବଂ ଯୁଦ୍ଧ କର। ଇଏ ହେଲା ବାସ୍ତବିକ ଦିବ୍ୟ ଜ୍ଞାନ।
ଏବଂ ଏହି ପ୍ରକାର ଜ୍ଞାନରେ ଯିଏ ସ୍ଥିର ରହିଥାଏ, ସିଏ जो କର୍ମଯୋଗୀ ରହିଥାଏ, କର୍ମ ଫଳକୁ ତ୍ୟାଗ କରି କର୍ମ କରିବାର ପ୍ରେରଣା ପାଇଥାଏ। ତେଣୁ ଅର୍ଜୁନ, ତୁମେ ଏଇ ଜ୍ଞାନକୁ ପ୍ରାପ୍ତ କର।